ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଲେଜ୍ ଫୁଡ଼୍ ଆଇଟମ୍ କରିକି ଦେଖେଇବି। ଆପଣ ବହୁତ ପ୍ରକାର ତ ଶାଗ ଖାଇଥିବେ, ପାଳଙ୍ଗ ଶାଗ ଖାଇଥିବେ, ମେଥି ଶାଗ ଖାଇଥିବେ, ପୋଇ ଶାଗ ଖାଇଥିବେ, କିନ୍ତୁ ବିଟ୍ ରୁଟ୍ର ଶାଗ କେବେ ଖାଇଛନ୍ତି? ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ତା ଉପରେ ଆଜି ଗୋଟେ ବଢ଼ିଆ ଆଇଟମ୍ କରିକି ଦେଖେଇବି। ଚାଲନ୍ତୁ ଦେଖିନେବା ଫ୍ରେଣ୍ଡସ୍, ମୁଁ ତା ପାଇଁ କ'ଣ କ'ଣ ଜିନିଷ ନେଇଛି। ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି ବିଟ୍ ରୁଟ୍, ଯେଉଁଟାକି ଆପଣ ଇଜିଲି ମାର୍କେଟରୁ ବି ପାଇଯିବେ। ଆପଣ ଜେନେରାଲି କ'ଣ କରନ୍ତି ନା, ବିଟ୍ ରୁଟ୍ଟାକୁ ୟୁଜ୍ କରନ୍ତି, କିନ୍ତୁ ତା'ର ଶାଗଟାକୁ ବାହାରେ ଫୋପାଡ଼ି ଦିଅନ୍ତି। କିନ୍ତୁ ମୁଁ ବିଟ୍ ରୁଟ୍ଟାକୁ ନେଇକି ଗୋଟେ ବଢ଼ିଆ ଆଇଟମ୍ କରିଛି, ଯେଉଁଟା ବହୁତ ନ୍ୟୁଟ୍ରିସିୟସ୍ ଆଉ ଏଇଟା ବହୁତ ଭଲ ଲାଗିବ ସମସ୍ତଙ୍କୁ, ବହୁତ ହେଲ୍ଦି ମଧ୍ୟ। ମୁଁ ଆକୁ ନେଇକି ଗୋଟେ ବହୁତ ବଢ଼ିଆ ଆଇଟମ୍ ବନେଇଛି। ଏଇ ବିଟ୍ ରୁଟ୍ ଶାଗ ତିନିଟା ନେଇକି ମୁଁ ଏଠି କାଟିକି ରଖିଦେଇଛି। ତା ପାଇଁ ଗୋଟେ ବଡ଼ ରସୁଣକୁ ଛେଚିକି ନେଇଯାଇଛି, 2ଟା ଶୁଖିଲା ଲଙ୍କା ନେଇଛି, 100 ଗ୍ରାମ ଚିଙ୍ଗୁଡ଼ିକୁ ମଧ୍ୟ ଚୋପା ଛଡ଼େଇକି ନେଇଯାଇଛି, ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିକି ନେଇଛି। ଏଇଠି ସୋରିଷ ତେଲ ନେଇଛି। ଆପଣ ସୋରିଷ ତେଲ ବଦଳରେ ବି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ମୁଁ ଏଇଠି ନେଇଛି ଜିରା, ଫୁଟଣ, ହଳଦୀ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟା ବି ଅପସନାଲ୍ ଅଛି ଫ୍ରେଣ୍ଡସ୍, ଆପଣ ଛୁଆ ଯଦି ଖାଇବେ ଆପଣ ନ ନେଲେ ବି ଚଳିବ। ସ୍ୱାଦ ଅନୁସାରେ ଲୁଣ ନେଇଛି। ଫ୍ରେଣ୍ଡସ୍, ଆମ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏମିତି ଗୋଟେ ବାଉଲ୍ ନେଇଯାଇଛି, ଆପଣ ଏମିତି ଗୋଟେ ବାଉଲ୍ ନେଇଯିବେ। ଏଠି ଚିଙ୍ଗୁଡ଼ିକୁ ଆଡ଼୍ କରିଦେବେ। ଫାଳ ଲେମ୍ବୁ ରସକୁ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ଲଙ୍କାଗୁଣ୍ଡକୁ ପକାଇଦେବେ, ହଳଦୀ ପାଉଡରକୁ ପକାଇଦେବେ। ଦେନ୍ ତାକୁ ମିକ୍ସ କରିଦେବେ ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କେତେ ସୁନ୍ଦର ମିକ୍ସ ହେଇଗଲା। ତାକୁ ଏବେ ମୁଁ ତେଲରେ ଫ୍ରାଏ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 2 ଚାମଚ ତେଲ ନେଇଯାଇଥିଲି। ତେଲ ଏବେ ଗରମ ହେଇଗଲାଣି। ମୁଁ ଏବେ ଚିଙ୍ଗୁଡ଼ିକୁ ଏଥିରେ ପକାଇଦେବି। ତାକୁ 10 ମିନିଟ୍ ଭଲ ଭାବରେ ଫ୍ରାଏ କରିଦେବି। ଏବେ ତ ଫ୍ରେଣ୍ଡସ୍, ମୋର 10 ମିନିଟ୍ସ ହେଇଗଲାଣି। ମୋର ଚିଙ୍ଗୁଡ଼ି ବି ବଢ଼ିଆ ଫ୍ରାଏ ହେଇଯାଇଛି। ଦେନ୍ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି, ଗ୍ୟାସଟାକୁ ଅଫ୍ କରିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ଚିଙ୍ଗୁଡ଼ି ଭଜା ଗୁଡ଼ା କେତେ ସୁନ୍ଦର ଲାଲ ଲାଲ ହେଇକି ଦେଖାହେଉଛି। ଚାଲନ୍ତୁ ଏବେ ଯିବା ଆମ ନେକ୍ସଟ ଷ୍ଟେପ୍କୁ। ଏବେ ଏଇ କଡ଼େଇରେ ମୁଁ ଆଡ଼୍ କରିଦେବି ଆଉ କିଛି ତେଲ। ତେଲ ଟିକେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏବେ ତ ଫ୍ରେଣ୍ଡସ୍ ଟିକେ ଗରମ ହେଇ ଆସିଲାଣି। ଗୋଟେ ସ୍ପୁନ୍ ଫୁଟଣ ପକାଇଦେବି, ଗୋଟେ ସ୍ପୁନ୍ ଜିରାକୁ ବି ଆଡ଼୍ କରିଦେବି, 2ଟା ଶୁଖିଲା ଲଙ୍କାକୁ ପକାଇଦେବି, ଛେଚା ହେଇଥିବା ରସୁଣକୁ ଆଡ଼୍ କରିଦେବି। ଦେନ୍ ତାକୁ ଟିକେ ଭାଜିଦେବି। ଆପଣ ଚାହିଁଲେ ଫ୍ରେଣ୍ଡସ୍ ଏଇଟା ବଡ଼ି ବି ପକାଇ ପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣଟା ହେଇ ଆସିଲାଣି। ମୁଁ ଏବେ ଶାଗକୁ ଆଡ଼୍ କରିଦେବି। ମୁଁ ତ ଆଗରୁ ଚିଙ୍ଗୁଡ଼ିରେ ଲୁଣ ଦେଇଥିଲି, ଏବେ ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ ଦେଉଛି। ଆପଣ ଦେଖିକି ଲୁଣଟା ଦେବେ। ତାକୁ 5-10 ମିନିଟ୍ ଭଲ ଭାବରେ ଫ୍ରାଏ କରିଦେବେ। ଫ୍ରେଣ୍ଡସ୍, ମୋର ତ 5 ମିନିଟ୍ ଅଲରେଡ଼ି ହେଇଗଲାଣି। ମୁଁ ଦେଖିଦେବି ଏଇଟା କେମିତି ହେଇଛି। ଦେନ୍ ସେଥିରେ ଆଡ଼୍ କରିଦେବି ଚିଙ୍ଗୁଡ଼ି, ଯେଉଁ ଫ୍ରାଏ କରିକି ରଖିଥିଲି ଚିଙ୍ଗୁଡ଼ି। ଦେନ୍ ତାକୁ ଆଉ ଥରେ ମିକ୍ସ କରିକି ଆଉ 5 ମିନିଟ୍ ଫ୍ରାଏ କରିଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ 5 ମିନିଟ୍ ହେଇଗଲାଣି। ମୋର ବିଟ୍ ରୁଟ୍ର ଶାଗ ଆଉ ଚିଙ୍ଗୁଡ଼ି ଭଜା ଅଲରେଡ଼ି ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବିଟ୍ ରୁଟ୍ର ଶାଗ ଆଉ ଚିଙ୍ଗୁଡ଼ି ଭଜା ଅଲରେଡ଼ି ରେଡ଼ି ହେଇଯାଇଛି। ମୁଁ ତାକୁ ଏଇ ଟାଇପ୍ର ଭାବରେ ସର୍ଭ କରିଦେଇଛି। ଏଇଟା ପଖାଳ ସାଙ୍ଗକୁ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଏଇଟା ସମରରେ ବନେଇଛି। ମୁଁ ଏଇଠି ନେଇଯାଇଛି ଦହି ଛୁଙ୍କର ପଖାଳ ଭାତ ନେଇଛି। ଏଇଟା ଆମ ଓଡ଼ିଆ ଘରେ ବି ବହୁତ ଲୋକପ୍ରିୟ। ଆପଣ ଏଇଟା ସମରରେ ସ୍ପେସିଆଲି ବନାନ୍ତୁ, ବହୁତ ଭଲ ଲାଗିବ। ମୁଁ ଏଇଠି ନେଇଛି ଦହିର ସରବତ ନେଇଛି। ଏଇଠି ନେଇଛି ଟମାଟୋ ଆଚାର, ଯେଉଁଟାକି ମୋ ଅପକମିଂ ମୋର ଭିଡ଼ିଓ ଆସିବ। ଆପଣ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦେଖିପାରିବେ ମୁଁ ଟମାଟୋ ଆଚାରଟା କେମିତି ବନଉଛି। ଏଇଠି ନେଇଛି କାକୁଡ଼ି ନେଇଛି, ଲେମ୍ବୁ ନେଇଛି, ଲଙ୍କା ଆଉ ଲୁଣ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ପସନ୍ଦ କରନ୍ତୁ। ଆଉ ଯଦି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ପ୍ଲିଜ୍ ଆପଣ ଲେଖିକି ଜଣାନ୍ତୁ। ମୁଁ ନିଶ୍ଚିତ ଟ୍ରାଏ କରିବି ଆପଣଙ୍କ ମନ ଲାଖି ଖାଦ୍ୟ ତିଆରି କରିବା ପାଇଁ। ରହିଲି, ଧନ୍ୟବାଦ।